ତଳେ ପଡ଼ି ମଧ୍ୟ ତଥାପି ଛକା ମାରିଲେ ସୂର୍ଯ୍ୟକୁମାର ଯାଦବ। ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ଜାଣିବା। କିଛି ଏଭଳି ଦୃଶ୍ୟ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ନିର୍ଣ୍ଣାୟକ ଟି-20 ମୁକାବିଲାରେ ଦେଖିବାକୁ ମିଳିଛି। ଭାରତୀୟ ଇନିଂସର 13ତମ ଓଭର ଦ୍ୱିତୀୟ ବଲରେ ଶ୍ରୀଲଙ୍କାର ମଧୁଶଙ୍କା ଏକ ଫୁଲଟସ୍ ବଲ୍ ପକାଇଥିଲେ। ଏହାକୁ ସୂର୍ଯ୍ୟକୁମାର ଯାଦବ ୱିକେଟ୍ କିପରଙ୍କ ଉପରୁ ଖେଳିବାକୁ ଚେଷ୍ଟା କରିଥିଲେ। ଏପରି କରିବାକୁ ଯାଇ ସେ ତଳେ ମଧ୍ୟ ପଡ଼ିଯାଇଥିଲେ। ହେଲେ ସେ ବଲକୁ ବାଉଣ୍ଡ୍ରି ଆରପଟକୁ ପଠାଇବାକୁ ହେଳା କରିନଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଏଭଳି ସଟ୍ ଦେଖି ମଇଦାନରେ ଉପସ୍ଥିତ ଦର୍ଶକ ଚକିତ ମଧ୍ୟ ହୋଇଥିଲେ। ଏହି ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ନିଜର ଟି-20 କ୍ୟାରିୟରର ତୃତୀୟ ଶତକ ମାରିବାରେ ସଫଳ ହୋଇଥିବା ବେଳେ ସେ ମାତ୍ର 45 ବଲରେ ନିଜର ଶତକ ପୂରଣ କରିଛନ୍ତି। ଏପରିକି ନିଜ ଇନିଂସରେ ସେ ମୋଟ 112 ରନ୍ କରିଥିଲେ, ଯାହାକି ତାଙ୍କର ଦ୍ୱିତୀୟ ସର୍ବାଧିକ ଟି-20 ସ୍କୋର ବୋଲି ଜଣାପଡ଼ିଛି। ସେଥିରେ ସାତଟି ଚୌକା ଏବଂ ନଅଟି ଛକା ମଧ୍ୟ ସାମିଲ ରହିଛି।